ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୁସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, କାଳିଆ ଯୋଜନା ଏବେ ପୁରା ହଲଚଲ ମଚେଇ ଦେଇଛି। ସମସ୍ତେ ଯେମିତି ବିମୁଦ୍ରାକରଣ ହେଇଥିଲା, ନୋଟ୍ ଚେଞ୍ଜ କରିବା ପାଇଁ ବ୍ୟାଙ୍କକୁ ଦୌଡ଼ିଥିଲେ, ଏବେ ଦେଖିବେ ପଞ୍ଚାୟତ ଅଫିସ, ବ୍ଲକଠି ଦେଖିବେ ଲୋକଙ୍କର ଲାଇନ୍ ଲାଗିଛି କାଳିଆ ଯୋଜନାର ଫର୍ମ ଆଣିବା ପାଇଁ। ତ ଏଥିରେ କେବଳ ଓଡ଼ିଶାର 5 ଲକ୍ଷ ପରିବାରଙ୍କୁ ହିଁ ଏ ଯୋଜନାର ସୁବିଧା ମିଳିବ, ସେମାନେ ଭୁଲି ଯାଉଛନ୍ତି। ତ ଫ୍ରେଣ୍ଡ, ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ କିପରି ଆପଣ ଫର୍ମ ଫିଲ୍ଅପ୍ଟି କରିବେ ସେ ବିଷୟରେ ପୁରା ଇନଫର୍ମେସନ୍ ଜଣେଇବି ଏବଂ ପୁରା ଆପଣଙ୍କୁ ଟିକିନିକି କରି ବତେଇବି କି ଆପଣ କେଉଁ ଜାଗାରେ କ'ଣ କ'ଣ ଲେଖିବେ। ଯଦି ଆପଣ ଫାଷ୍ଟ ଥର ଏଇ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଜାଣିନାହାନ୍ତି କାଳିଆ ଯୋଜନାଟି କ'ଣ, ମୁଁ I ବଟନ୍ରେ ଲିଙ୍କ୍ ଦେଇଥିବି, ପାର୍ଟ 1, ପାର୍ଟ 2, ପାର୍ଟ 3 କାଳିଆ ଯୋଜନା ବିଷୟରେ ଆପଣ ଦେଖିକି ଜାଣନ୍ତୁ ପ୍ରଥମେ ସେଇଟା କ'ଣ, ତାପରେ ଆପଣ ଫର୍ମ ଫିଲ୍ଅପ୍ କରିବେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଫୋର୍ପନ୍ ଆପ୍ଲିକେସନ୍, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ। ତ ସର୍ବପ୍ରଥମ ଫ୍ରେଣ୍ଡ, ଆପଣଙ୍କୁ ଏକ ଗ୍ରୀନ୍ କଲର୍ର ଫର୍ମଟି ଆଣିବାକୁ ପଡ଼ିବ। ସେ ଯାଇକି ଆପଣଙ୍କର ପଞ୍ଚାୟତ ଅଫିସରୁ ଆଣିବେ, ମାଗଣାରେ ସେଠି ମିଳୁଛି। ଏବଂ କିଛି ଲୋକ କ'ଣ କରୁଛନ୍ତି, 5 ଟଙ୍କା, 10 ଟଙ୍କା ନେଇକି ଏ ଫର୍ମଟି ମଧ୍ୟ ଆପଣଙ୍କୁ ଦେଉଛନ୍ତି। ଲୋକ ଭାବୁଛନ୍ତି ଆମେ ଲାଇନ୍ରେ ଲାଗିକି କାହିଁକି ଆଣିବା, 10 ଟଙ୍କା ଦେଇ କିଣିନେବା। ତ ଠିକ୍ ଅଛି, ଆପଣ ଯେମିତି ବି ଫର୍ମଟି ଆଣୁଛନ୍ତି, ଗ୍ରୀନ୍ କଲର୍ର ଫର୍ମଟି ଆଣନ୍ତୁ। ସବୁଠୁ ପ୍ରଥମେ ଆପଣ ସେଠି ଦେଖିପାରିବେ, କାଳିଆ ଯୋଜନାରେ ନାମ ଦରଜ କରିବାର ନିମନ୍ତେ ଏହି ଫର୍ମଟି ଅଛି। ତ ଏବେ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଯଦି ଫ୍ରେଣ୍ଡ ଆପଣ ନିଜେ ଏଇ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲା ପରେ ଆପଣ ଜାଣିପାରିବେ କି କେଉଁ ଜାଗାରେ କ'ଣ ଫିଲ୍ଅପ୍ କରିବାର ଅଛି। ଆପଣ ଜାଣିଲା ପରେ ଅନ୍ୟ କାହା ଉପରେ ଡିପେଣ୍ଡ ରହିବେନି, ଆପଣ କାହା ପାଖକୁ ନେଇକି ଯିବାକୁ ପଡ଼ିବନି କି ଏ ଫର୍ମଟି ପୂରଣ କରିଦିଅ। ତ ସବୁଠୁ ପ୍ରଥମେ ଫର୍ମରେ 1 ନମ୍ବରରେ ଅଛି ଚାଷୀଙ୍କ ନାମ, ଅର୍ଥାତ୍ ପରିବାରର ଯିଏ ମୁଖିଆ ତାଙ୍କ ନାମ ଏଠି ଲେଖନ୍ତୁ। ସେକେଣ୍ଡ ଆସୁଛି ପିତା ବା ସ୍ୱାମୀଙ୍କ ନାମ। ଯଦି ଆପଣ ମହିଳା, ତେବେ ଆପଣ ନିଜ ସ୍ୱାମୀଙ୍କ ନାମ ଦେଇପାରିବେ ବା ଯଦି ଆପଣ ପୁରୁଷ, ତେବେ ଆପଣଙ୍କର ପିତାଙ୍କ ନାମ ମଧ୍ୟ ସେଠି ଦେଇପାରିବେ। 3 ନମ୍ବରରେ ଦେବେ ପରିବାରର ସଂଖ୍ୟା କେତେ, ଆପଣ ସେଠି ସଂଖ୍ୟା ଲେଖିଦେବେ। 4 ନମ୍ବରରେ ଦେବେ ଆପଣଙ୍କର ଗ୍ରାମ, ଗ୍ରାମ କ'ଣ ଅଛି ସେଠି ଲେଖିବେ। ଗ୍ରାମ ପଞ୍ଚାୟତରେ ଆପଣଙ୍କର ଗ୍ରାମ ପଞ୍ଚାୟତର ନାମ ଲେଖିବେ। ବ୍ଲକ, ଆପଣ କେଉଁ ବ୍ଲକରେ ଯାଉଛି ସେଇଟା ଲେଖିବେ। ଜିଲ୍ଲା, କେଉଁ ଜିଲ୍ଲାରେ ଆପଣଙ୍କର ଗାଁଟି ଆସୁଛି ସେଇଟା ଲେଖିବେ। 5 ନମ୍ବରରେ ଆପଣ ଆପଣଙ୍କର ଆଧାର କାର୍ଡ଼ର ନମ୍ବର ନକଲ ସଂଲଗ୍ନ କରନ୍ତୁ, ଅର୍ଥାତ୍ ଆପଣ ଏଠି ଆପଣଙ୍କର ଆଧାର କାର୍ଡ଼ର ନମ୍ବରଟି ଦେଇଦିଅନ୍ତୁ। ତାପରେ ଆସୁଛି 6 ନମ୍ବରରେ ମୋବାଇଲ ନମ୍ବର, ଆପଣଙ୍କର ମୋବାଇଲ ନମ୍ବରଟି ଦିଅନ୍ତୁ। ତାପରେ ଆପଣ ଦେଖିପାରୁଥିବେ, ଏଠି ମୋବାଇଲ ନମ୍ବରଟି ଦେଇଦିଅନ୍ତୁ। ଆଣ୍ଡ ଆପଣ 7 ନମ୍ବରରେ ଆପଣଙ୍କର ବ୍ୟାଙ୍କର ସଞ୍ଚୟ ଖାତା, ଅର୍ଥାତ୍ ଆପଣଙ୍କର ଯେଉଁ ବ୍ୟାଙ୍କରେ, ଯେକୌଣସି ବ୍ୟାଙ୍କରେ ଆକାଉଣ୍ଟ ଅଛି, ଷ୍ଟେଟ୍ ବ୍ୟାଙ୍କ ହଉ, ଗ୍ରାମ୍ୟ ବ୍ୟାଙ୍କ ହଉ, ଯାହା ବି ବ୍ୟାଙ୍କ ଅଛି, ସେଠି ବ୍ୟାଙ୍କର ନାମ ଦେଇଦିଅନ୍ତୁ। ବ୍ୟାଙ୍କର ଶାଖା, କେଉଁ ବ୍ରାଞ୍ଚରେ ଆପଣଙ୍କର ବ୍ୟାଙ୍କ ଅଛି ସେଇଟା ସେଠି ଲେଖନ୍ତୁ। ତାପରେ ଆପଣ ଆକାଉଣ୍ଟ ନମ୍ବର, ବ୍ୟାଙ୍କର ଆକାଉଣ୍ଟ ନମ୍ବର ପାସବୁକ୍ରେ ଥିବ, ଆକାଉଣ୍ଟ ନମ୍ବରଟି ଏଠି ଲେଖିଦିଅନ୍ତୁ। ତାପରେ IFSC କୋଡ଼୍ଟା ଆପଣ ଭଲ ଭାବେ ଜାଣିଥିବେ। IFSC କୋଡ଼୍ଟାକୁ ଭଲ ଭାବେ ଦେଖିକି ସେଠି ଲେଖନ୍ତୁ। ଖାତାରେ ଲେଖା ହେଇଥିବ IFSC code, ତ ସେଠି ଲେଖିଦିଅନ୍ତୁ। ତାପରେ 8 ନମ୍ବର ଆସୁଛି ନିଜ ନାମରେ ରେକର୍ଡ଼ଭୁକ୍ତ ଚାଷ ଜମି ଅଛି ଯଦି ସେଠି ଅଛିର ବାକ୍ସରେ ଠିକ୍ ଚିହ୍ନ ମାରନ୍ତୁ। ଯଦି ନାହିଁ, ତେବେ ସେଠି ନାହିଁର ବାକ୍ସରେ ଠିକ୍ ଚିହ୍ନ ମାରନ୍ତୁ, ନଥିବା ବାକ୍ସରେ ଠିକ୍ ଚିହ୍ନ ମାରନ୍ତୁ। ତାପରେ ଆସୁଛି ଯଦି ଚାଷ ଜମି ଅଛି, ଅଧିକ ଚାଷ ଜମିର ବିବରଣୀ, ଅର୍ଥାତ୍ ଆପଣ ଯଦି ଚାଷ ଜମି ଅଛି ତେବେ ଆପଣଙ୍କର ଖାତାର ନମ୍ବର ସେଠି ଲେଖନ୍ତୁ। ବିବରଣୀ, ତ ଆପଣ ଏଠି ଖାତାର ନମ୍ବର ଲେଖନ୍ତୁ। ତାପରେ ଏଠି ଆପଣ ପ୍ଲଟ୍ ନମ୍ବର ଲେଖନ୍ତୁ। ତାପରେ ଜମିର ପରିମାଣ କେତେ ଏକର ଅଛି ଏଠି ମଧ୍ୟ, ଯେମିତିକି ଏକରେ ଅଛି ବା 2 ଏକର ବା 3 ଏକର ଯଦି ଆପଣଙ୍କର ଅଛି, ତେବେ ଏଠି ସେଇଟା ମଧ୍ୟ ଲେଖିଦିଅନ୍ତୁ। ତାପରେ ଫ୍ରେଣ୍ଡ, ଯଦି ନାହିଁ ତ ଆପଣ ଏଠି 8 ନମ୍ବର କଟାରେ ଯଦି ଅଛି ସେଠି ଲେଖିବେ। ଖଟାରେ ଯଦି ଆପଣଙ୍କର ନାହିଁ, କ'ଣ ପାଇଁ ନାହିଁ, ଆପଣଙ୍କର ବାପାଙ୍କ ନାଁରେ ଅଛି ବା ଆପଣଙ୍କର ଅନ୍ୟ ଫ୍ୟାମିଲି ମେମ୍ବର ନାଁରେ ଅଛି ବା ଆପଣ ଗରିବ ଅଛନ୍ତି ସେଥିପାଇଁ, ସେ କାରଣଟି ସେଠି ସର୍ଟକଟ୍ରେ ଲେଖିଦେବେ। ତାପରେ ଏତିକି ହେଇସାରିଲା ପରେ ଆପଣଙ୍କର ସମ୍ପୂର୍ଣ୍ଣ ଭାବେ ସରିଲା। ଏଠି ଆପଣ ଦେଖିପାରୁଥିବେ ଚାଷୀଙ୍କ ସ୍ୱାକ୍ଷର, ଅର୍ଥାତ୍ ଆପଣ ଏଠି ଯାହା ନାଁରେ ଏଇଟା ରେଜିଷ୍ଟର ହେଲା, ମାନେ ଲେଖା ହେଲା, ଫର୍ମ ଫିଲ୍ଅପ୍ ହେଲା, ତାଙ୍କର ଦସ୍ତଖତ ଏଠି ନିଅନ୍ତୁ। ଯଦି ଦସ୍ତଖତ ଜାଣିନାହାନ୍ତି, ତେବେ ସେଠି ଟିପ ଚିହ୍ନ ଦିଅନ୍ତୁ ଏବଂ ତାରିଖ ଜାଗାରେ କେଉଁ ତାରିଖରେ ଆପଣ ଏଇଟା ଫର୍ମ ଫିଲ୍ଅପ୍ କରୁଛନ୍ତି ସେ ତାରିଖଟି ସେଠି ଲେଖିଦିଅନ୍ତୁ। ତ ଏତିକିରେ ସରିଲା ଆପଣଙ୍କର ଫର୍ମ ଫିଲ୍ଅପ୍। ଆପଣ ଏତିକି ନିଜେ ମଧ୍ୟ କରିପାରିବେ, କାହା ପାଖକୁ ଯିବାର ନାହିଁ, କାହା ପାଖକୁ ଗଲେ କାହାକୁ ପଇସା ମଧ୍ୟ ଦେବାର ନାହିଁ। ସମ୍ପୂର୍ଣ୍ଣ ଭାବେ ସିମ୍ପଲ୍ ଥ୍ରୁରେ ଆପଣ ଏତିକିରେ ଫର୍ମ ଫିଲ୍ଅପ୍ କରିପାରିବେ। ଏତକ ସରିଲା ଫ୍ରେଣ୍ଡ ଆପଣଙ୍କର ଫର୍ମ ଫିଲ୍ଅପ୍। ଏବେ ଫ୍ରେଣ୍ଡ, ଆପଣ ଏଇ ଫର୍ମ ସହିତ ଆପଣଙ୍କର ବ୍ୟାଙ୍କ ପାସବୁକ୍ ଜେରକ୍ସ, ଆଧାର କାର୍ଡ଼ ଜେରକ୍ସ, ଭୋଟ ପରିଚୟପତ୍ର ଜେରକ୍ସ ଏବଂ ଆପଣଙ୍କର ପଟ୍ଟାର ଜେରକ୍ସ ନେଇ ଆପଣ ପଞ୍ଚାୟତ ଅଫିସରେ ଡିପୋଜିଟ୍ କରିପାରିବେ। ଫ୍ରେଣ୍ଡ, ଯଦି ଆପଣ କାଳିଆ ଯୋଜନା ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି, ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଛି, ଆପଣ ତା ଥ୍ରୁରେ କ୍ଲିକ୍ କରି ପୁରା ୟା ବିଷୟରେ ଡିଟେଲ୍ସରେ ପଢ଼ିପାରିବେ। ତ ଆଶା କରୁଛି ଫ୍ରେଣ୍ଡ, ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବେ ହେଲ୍ପଫୁଲ୍ ହେବ। ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ତାକି ସେମାନେ ମଧ୍ୟ ଆଉ କାହା ପାଖକୁ ନ ଯାଇ ନିଜେ ଫର୍ମ ଫିଲ୍ କରିପାରିବେ। ଦେଖା ଫ୍ରେଣ୍ଡ ଆଉ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.